ହେ ଭଗବାନ, ରାତି ଅଧରେ କି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଥରି ଉଠୁଛି ଛାତି। ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ମେଞ୍ଚେ ମେଞ୍ଚେ ରକ୍ତ, ଆଉ ଟ୍ରକ୍ ଭିତରୁ ଶୁଭୁଛି ଖାଲି ଛାତି ଫଟା ଚିତ୍କାର। କିଏ କୋଉଠି ଅଛ, ଆମକୁ ବଞ୍ଚେଇ ଦିଅ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯାତ୍ରୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟ୍ରକ୍ ଭିତରେ ଚାପି ହୋଇଛନ୍ତି ଚାରିଜଣ ଯୁବକ। କାହାର ଗୋଡ଼ ଟ୍ରକ୍ ଭିତରେ ଫସି ରହିଛି ତ ଆଉ କାହାର ଦେହ ହାତରେ କାଚ ପଶିଛି। ଆଉ ବୋପାଲୋ ମାଲୋ ଚିତ୍କାର କରୁଥିବା ବେଳେ ଟାଣି ଟାଣି ହାଲିଆ ହେଲେଣି ଏବେ ଅଗ୍ନିଶମ ବାହିନୀ। କାହାର ଗୋଡ଼ ଟ୍ରକ୍ ଭିତରେ ଫସି ରହିଛି ତ ଆଉ କାହାର ମୁଣ୍ଡ, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେହରୁ ଖସି ପଡୁଛି ମାଂସ। କାରଣ ରାତି ଅଧରେ ଏନ୍ଏଚ୍ ଉପରେ ଘଟିଛି ଛାତି ଥରା ଦୁର୍ଘଟଣା। ଟ୍ରଲର ପଛକୁ ଧକ୍କା ଦେଇଛି ଏକ ମାଲବୋଝେଇ ଟ୍ରକ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟ୍ରକ୍ର ଭୟଙ୍କର ଅବସ୍ଥା ହୋଇଛି, ଟ୍ରକ୍ଟି କେମିତି ଭାଙ୍ଗି ରୁଜି ପୁରା ଚୁରମାର ହୋଇଛି, ଆଗ ଫାଟି ପୁରା ଛିନଛତ୍ର ହୋଇଛି, ଆଉ ଟ୍ରକ୍ର ପାର୍ଟ ଫାଟି ଏଣେ ତେଣେ ରାସ୍ତା ସାରା ବିଛେଇ ହୋଇ ପଡ଼ିଛି। ଆଉ ଏଭଳି ଏକ ଲୋମହର୍ଷଣକାରୀ ଦୁର୍ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଟ୍ରଲର ପଛକୁ ଧକ୍କା ଦେଇଛି ଏକ ଆଇଚର ଟ୍ରକ୍, ଯାହାଫଳରେ ଚାରି ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି, ଯାହାକୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଦେଖିବା ପରେ ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ JS 01 FIR 0121 number ବିଶିଷ୍ଟ ଏକ ଆଇଚର ଟ୍ରକ୍ ଘରୋଇ ସାମଗ୍ରୀ ଲୋଡ କରି ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ତଳନଗର ନିକଟରେ ଆଗରେ ଯାଉଥିବା ଏକ ଟ୍ରଲର ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ପଛରେ ଥିବା ଚାରି ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇ ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଥିଲେ। ଯାହାର ଖବର ପାଇବା ପରେ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲରେ ଏବେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ଏବେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ହୋଇଥିବାର ଏବେ ଜଣାପଡ଼ିଛି। ତେବେ ଆହତମାନଙ୍କ ନାଁ ହେଉଛି ସଞ୍ଜୟ ଯାଦବ, ଅନିଲ ଯାଦବ, ପଙ୍କଜ ଯାଦବ ଏବଂ ରାକେଶ ଯାଦବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।